ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆଜି ମୁଁ ନେଇ ଆସିଛି ଏସ୍ଏସ୍ଜିଡ଼ିର ଫାଇନାଲ୍ ମେରିଟ୍ ସମ୍ପର୍କିତ କିଛି ତଥ୍ୟ, ଯାହାକୁ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ମୁଁ ଆଜି ଫିମେଲ୍ମାନଙ୍କର କଟଅଫ୍ ନେଇ ଆସିଛି, କିନ୍ତୁ ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ବି, ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ମୁଁ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥାଏ, କେବଳ ସେଇ ଟପିକ୍ରେ ହିଁ ଭିଡ଼ିଓରେ କିଛି କହିନଥାଏ, ଆହୁରି ମଧ୍ୟ ଅଧିକ କିଛି କହିଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକିନା ଏଥିରେ ଆପଣ ବହୁତ କିଛି ଇନଫର୍ମେସନ୍ ମିଳିବ। ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଭିଡ଼ିଓରେ ମୁଁ ଏତେ କିଛି କହିନାହିଁ, ଯେଉଁଟା ଏଥିରେ କହିବାକୁ ଯାଉଛି। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଯେକୌଣସି ଇନଫର୍ମେସନ୍ ଯାହା କିଛି ଦରକାର, ଆପଣ ସେଠି ଡାଇରେକ୍ଟଲି ପଚାରିପାରିବେ, ବୁଝିପାରିଲେ? ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ନେଇ ଆସିଛି, ଏଇଟା ହେଉଛି 2018 ଏସ୍ଏସ୍ଜିଡ଼ିର ଫାଇନାଲ୍ କଟଅଫ୍, ବୁଝିପାରିଲେ? ଏଥିରେ ଯେଉଁ ଲେଖା ହେଇଛି ନା, ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ତ ନିଶ୍ଚିତ ଭାବେ ଜାଣିପାରିବେ, କାହିଁକିନା ମୁଁ ପୂର୍ବରୁ ଯେଉଁ ଭିଡ଼ିଓ କରିଛି, ସେଥିରେ ମୁଁ କହିଦେଇଛି। ଏଇ ଯେଉଁ ପ୍ରଥମେ ଏଇ କଟଅଫ୍ଟା, ଇଏ ହେଉଛି ଫିଜିକାଲ୍ କଟଅଫ୍, ବୁଝିପାରିଲେ? ଇଏ ରହୁଛି ଫିଜିକାଲ୍ କଟଅଫ୍ ଫିମେଲ୍ମାନଙ୍କର। ଇଏ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ, ଇଏ ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ, ବୁଝିପାରୁଛନ୍ତି ନା? GN ଲେଖା ହେଇଛି, ନକ୍ସଲ ଜେନେରାଲ। ତ ଇଏ ରହୁଛି କିନ୍ତୁ ଫାଇନାଲ୍, ଇଏ ରହୁଛି ଫାଇନାଲ୍ କଟଅଫ୍, ବୁଝିପାରିଲେ? ଏମିତି ଆପଣ ଜାଣିପାରିଲେ ଯେ କେଉଁଟା ଫାଇନାଲ୍ କଟଅଫ୍ କେତେ ବଢ଼ିଛି। ଆପଣ ଏଠି ଦେଖିପାରୁଥିବେ ଯେ ଇଏ ସବୁ ପାଖାପାଖି 6 ମାର୍କରୁ ଏବଭ୍, 6.5 ମାର୍କ, ଇଏ ସବୁ ଏମିତି 6.5, ଏମିତି ସବୁ 6, 6.5, କେଉଁଠି 8, କେଉଁଠି ଆପଣଙ୍କର 10, ଏମିତି ସବୁ ଦେଖୁଛନ୍ତି ବଢ଼ିଛି, ବୁଝିପାରିଲେ? କେଉଁଠି କେଉଁଠି ବି ଟୋଟାଲ୍ ବଢ଼ିନାହିଁ, ବୁଝିପାରିଲେ ନା? ତେବେ ଇଏ କାରଣ କ'ଣ ଆଉ ଏଥର କଟଅଫ୍ କେତେ ରହିବ? ଦେଖନ୍ତୁ, ମୁଁ ଡିଟେଲରେ କହିଦେଉଛି। ଝିଅ ପିଲାଙ୍କୁ ମୁଁ ପୁରା କହିଦେଉଛି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି, କାହିଁକିନା ଆପଣଙ୍କର ମେରିଟ୍ କଥା କେହି ବି ପ୍ରେଡ଼ିକ୍ସନ୍ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? ଦେଖନ୍ତୁ, ମୁଁ ପ୍ରେଡ଼ିକ୍ସନ୍ ଯେଉଁଟା ବି ଏଥର କହୁଛି ଆପଣଙ୍କୁ, ଏଥିରେ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହିପାରିବିନି 100% ଯେ ସବୁଥର ମୁଁ ଯେମିତି ପ୍ରେଡ଼ିକ୍ସନ୍ କରେ, ମୁଁ ଆପଣଙ୍କୁ 100% କହିପାରିବିନି ଯେତେ ପର୍ଯ୍ୟନ୍ତ ମେଡ଼ିକାଲ ନ ସରିଛି। ମେଡ଼ିକାଲ ସରିଲା ପରେ ମୁଁ ଆପଣ ନିଶ୍ଚିତ ଭାବେ ପ୍ରେଡ଼ିକ୍ସନ୍ ଭିଡ଼ିଓ ଆଣିଦେବି, କଟଅଫ୍ ଭିଡ଼ିଓ। ମେଲ୍ମାନଙ୍କର ମୁଁ କହିଦେଇଛି, ମେଲ୍ମାନଙ୍କର ଠିକ୍ଠାକ୍ ଆସିବ, କିନ୍ତୁ ଫିମେଲ୍ମାନଙ୍କର ମୁଁ 100% କହିପାରିବି ନାହିଁ। ତଥାପି ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ସ୍କୋର୍ କହିଛି, ସେଇ ସ୍କୋର୍ ଆପଣଙ୍କର ରହିଲେ ଆପଣ ନିଶ୍ଚିତ ଭାବେ ପାସ୍ ହେଇଯିବେ। ମୋ ଜାଣିବାରେ ଯାହା ପାସ୍ ହେଇଯିବେ, କିନ୍ତୁ ମେଡ଼ିକାଲ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଦେଖନ୍ତୁ, ମୁଁ ପ୍ରଥମେ ନେଇ ଆସିଛି ନକ୍ସଲ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇ ଯେଉଁ ମାରିଛି OBC ଆଉ ଏସ୍ଟିରେ କାହିଁକି ମୁଁ ଠିକ୍ ଚିହ୍ନ ମାରିଛି, ବୁଝିପାରିଲେ? ଯେଉଁ ଝିଅ ପିଲାଙ୍କର UR ଅଛନ୍ତି ନା, ସେମାନଙ୍କର ମୁଁ 100% କହୁଛି, ତାଙ୍କର ମୁଁ କହିଦେବି, EWS ମାନଙ୍କର କହିଦେବି, SC ମାନଙ୍କର କହିଦେବି, ବଟ୍ OBC ଆଉ ST candidate ଦୁଇଟି କ୍ୟାଟେଗୋରୀରେ ଯେତେ ପର୍ଯ୍ୟନ୍ତ ମେଡ଼ିକାଲ ସରିନାହିଁ, ମୁଁ ଆପଣଙ୍କର କଟଅଫ୍ 100% କହିପାରିବିନି ପ୍ରେଡ଼ିକ୍ସନ୍ ଦେଇକି ଯେ ଆପଣଙ୍କର ଏତିକିରେ ଯଦି ଅଛି, ଆପଣଙ୍କ ସିଲେକ୍ସନ୍ ପକ୍କା ହେଇଯିବ। କ'ଣ ପାଇଁ କହିପାରିବିନି? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଅଛି, ବୁଝିପାରିଲେ ନା? ଏଇ ଯେ ପୋଷ୍ଟ ଅଛି, ମଝିରେ ଯେଉଁ ଲେଖା ହେଇଛି ଏଠି ପୋଷ୍ଟ, ବୁଝିପାରିଲେ? ଏଥିରେ ଏଇଟା ହେଲା PET PST cut off Naxal, ଏଇଟା ଫିମେଲ୍, ବୁଝିପାରିଲେ ନା? ଏଇଟା ଫିମେଲ୍ ଆଉ ଇଏ ହେଉଛି ଫାଇନାଲ୍। ଇଏ ଫାଇନାଲ୍ କଥା କହିଛି। ଇଏ PET PST ଏତିକି ଯାଇଛି, ଫାଇନାଲ୍ ଏତିକି ଯିବ ବୋଲି ମୁଁ ଏଇଟା ଆଶା କରୁଛି, ବୁଝିପାରିଲେ? ତେବେ ଏଇ ଯେଉଁ ମଝିରେ ଲେଖା ଅଛି, ଇଏ ହେଉଛି ପୋଷ୍ଟ, ବୁଝିପାରିଲେ ନା? ଇଏ ରହୁଛି ଆପଣଙ୍କର ପୋଷ୍ଟ। ଦେଖ, ଆପଣଙ୍କୁ କହିଦେଉଛି, ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣ ଯଦି EWS category ଆଉ ଆପଣଙ୍କ ପାଖରେ ଭ୍ୟାଲିଡ଼ ପ୍ରୁଫ୍ ସହ ଅଛି, ଆପଣ EWS ବୋଲି ପ୍ରମାଣ ସହ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି ଫିଟ୍ ହେଇଯିବେ, ମୁଁ ଆପଣଙ୍କୁ କହିଦେଉଛି, ମେଡ଼ିକାଲ ଯଦି ଫିଟ୍ ହେବେ, ଆପଣଙ୍କର ଫାଇନାଲ୍ ମେରିଟ୍ରେ କୌଣସି ଚିନ୍ତା ନାହିଁ। କାହିଁକି ନା ଆପଣଙ୍କର ପୋଷ୍ଟ ଅଛି ମାତ୍ର ଛଅଟି ଆଉ ପିଲା କ୍ୟାଣ୍ଡିଡେଟ୍ ମାତ୍ର ଛଅ ଜଣ ଥିଲେ। କିନ୍ତୁ ଏବେ ଯେଉଁ ଛଅ ଜଣ EWS category, ସେମାନେ ଯେ ନକ୍ସଲ ଡିଷ୍ଟ୍ରିକ୍ଟ ଝିଅ ପିଲା EWS category, ସେମାନେ ଯେ ଫିଜିକାଲ୍ ପାସ୍ କରିଛନ୍ତି ଛଅ ଜଣରୁ ଛଅ ଜଣ କି ଛଅ ଜଣରୁ ଛଅ ଜଣ ଯାକ କରିନାହାନ୍ତି, ତାଙ୍କର କିଛି ବି ଗ୍ୟାରେଣ୍ଟି ନାହିଁ, ବୁଝିପାରିଲେ? କାହିଁକିନା ଛଅ ଜଣଙ୍କ ଭିତରେ ଆଗେ ହାଇଟ୍ ହେବା ଦରକାର, ରନିଂ ପାସ୍ କରିଥିବା ଦରକାର, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାସ୍ ହେବା ଦରକାର, ମେଡ଼ିକାଲରେ ପାସ୍ ହେବା ଦରକାର। ଏସବୁ ପାସ୍ କଲା ପରେ ବି ଯଦି ଛଅରୁ ଛଅ ଥିବେ, ତାହେଲେ ବି କଟଅଫ୍ ବଢ଼ିବ ନାହିଁ। ଯେଉଁ କଟଅଫ୍ ଅଛି, ସେଇ କଟଅଫ୍ରେ ଆପଣଙ୍କର କେବଳ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ପୋଷ୍ଟ ବାଣ୍ଟି ଦିଆଯିବ। କିନ୍ତୁ ଛଅଟି ପୋଷ୍ଟରେ ଛଅଟି ପିଲା ଅଛନ୍ତି, ଫିଜିକାଲ୍ ଯେଉଁ କଟଅଫ୍ ଆସିଲା, ତ ଫିଜିକାଲରେ କାଟିଥିବେ। ତ ମୋ ଜାଣିବାରେ ମେଡ଼ିକାଲ ପରେ ପିଲା ଗୋଟେ ଦୁଇଟି ପିଲା ହିଁ ଥିବେ, ତେଣୁ ତାଙ୍କର ପୋଷ୍ଟ ଫାଙ୍କା ରହିବ, ତେଣୁ ତାଙ୍କର କଟଅଫ୍ ବଢ଼ିବ ନାହିଁ। କିନ୍ତୁ OBC ଆଉ ଏସ୍ଟିରେ ମୁଁ କାହିଁକି ଗ୍ୟାରେଣ୍ଟି ଦେଇପାରୁନି? ଆଉ ଯେଉଁ କହିଛି, ଦେଖନ୍ତୁ, UR କ୍ୟାଟେଗୋରୀରେ ମୁଁ ଆପଣଙ୍କୁ କହିଦେଉଛି, UR category ଯଦି 42 ରଖିଛନ୍ତି, ଆପଣ ସେଫ୍ ଅଛନ୍ତି। ଆଉ ଏସ୍ସିରେ ଯଦି 34 ଉପରୁ ରଖିଛନ୍ତି, ଆପଣ ସେଫ୍ ଅଛନ୍ତି। ଏଇଟା ତ ଆପଣ ସେଫ୍ ହିଁ ଅଛନ୍ତି। ଆପଣ କେଉଁଠି ସେଫ୍ ସ୍କୋର୍ ଅଛନ୍ତି? EWSରେ ସେଫ୍ ସ୍କୋର୍, ଆପଣ ପୁରା ସେଫ୍, ଫୁଲ୍ଲି ସେଫ୍ରେ ଅଛନ୍ତି, କାହିଁକିନା ଆପଣଙ୍କର କୌଣସି ମେରିଟ୍ ମାର୍କରେ ଆସିବନି। ଆପଣ ଯଦି ପାସ୍ ହେଇଗଲେ, ଆପଣ ଜାଣିଲେ ଆପଣ ଜବ୍ ମିଳିଯିବ। ଖାଲି ଜବ୍ କେଉଁ ପ୍ରିଫରେନ୍ସ ମିଳିବ, ସେଇଟା ଅପେକ୍ଷା କରିବାର ଅଛି, ବୁଝିପାରିଲେ? ଏ ଯେଉଁ ST category ଦେଖନ୍ତୁ, ଏଠି 13ଟି ପୋଷ୍ଟ ଅଛି।
ଆଉ ଓବିସିରେ ଛଅଟି ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଛଅଟି ପୋଷ୍ଟରେ 72 ପିଲା ପାସ୍ ହେଇଥିଲେ। 72 ପିଲା ପାସ୍ ହେଇସାରିଲା ପରେ ହିଁ ଏଇ କଟଅଫ୍ ଲାଗିଥିଲା, ବୁଝିପାରିଲେ? ଓବିସି ପିଲାଙ୍କ କଥା କହୁଛି। ଯେଉଁ 72 ପିଲା ହେଇସାରିଲା ପରେ ଏଇ କଟଅଫ୍ ଲାଗିଥିଲା, ସେତେବେଳେ ଫିଜିକାଲ୍ କଟଅଫ୍, ଫିଜିକାଲ୍ ଯେଉଁ ଦେଇଥିଲେ, ଏଇ ମାନେ ମିନିମମ୍ ଯେଉଁ 72 ପିଲା ସିଲେକ୍ସନ୍ ହେଇଥିଲେ, ତାଙ୍କ ଭିତରେ ଯେଉଁ ମିନିମମ୍ ଯିଏ ରଖିଥିଲା, ସେ ହେଉଛି 33 ବା 33.65। ସେ ହେଉଛି ମିନିମମ୍ ରଖିଥିଲା, ସବୁଠୁ କମ୍ ରଖିଥିଲା। କିନ୍ତୁ ନିହାତି ଭାବେ ଆପଣ ମନେ କରନ୍ତୁ, ଯେଉଁ 72 ପିଲା ରଖିଛନ୍ତି ନା, ସେ 72ରୁ ଏମିତି 6-7 ଜଣ ପିଲା ଥିବେ, ନିଶ୍ଚିତ ଭାବେ ଥିବେ, ଯେଉଁମାନେ ଆପଣ ଜାଣିଛନ୍ତି, ଯେଉଁମାନେ ପାଖାପାଖି 55-60 ସ୍କୋର ତ ନିହାତି ରଖିଥିବେ 72 ଜଣ। ଆଉ ଯଦି ସେଇ 6-7 ଜଣ ପିଲା ଯଦି ମେଡ଼ିକାଲ କ୍ଲିୟର କରିନିଅନ୍ତି, ଫିଜିକାଲ କ୍ଲିୟର କରିନେଇଥିବେ, ଯଦି ମେଡ଼ିକାଲ କ୍ଲିୟର କରିନେବେ, ତାହେଲେ ଫାଇନାଲ୍ ମେରିଟ୍ରେ ସେଇମାନେ ହିଁ ଚାନ୍ସ ଦେବ ଆଉ ସେଇମାନେ ହିଁ ନେଇ ପଳେଇବେ। ତେଣୁ ତାଙ୍କର କଟଅଫ୍ ହଠାତ୍ କି ମାନେ ବହୁତ ଜଲ୍ଦି ପୁରା ହାଇ ହେଇଯିବ, ବୁଝିପାରିଲେ? ଯେଉଁ 33.65 ଅଛି, ଆପଣ 40 ରଖି ବି ଚାକିରି ପାଇବେନି, 55-60 ବାଲା ହିଁ ପାଇବେ। ଏକାବେଳେ 33ରୁ ଏକାବେଳେ 55 ବି ଧରି ଯାଇପାରେ, ବୁଝିପାରିଲେ? ଏମିତି ବି ହେଇପାରେ, ବୁଝିପାରିଲେ? କିନ୍ତୁ ଆପଣ 42 ଉପରକୁ ରଖିଥିଲେ ଆପଣ ଚାନ୍ସେସ୍ ବହୁତ ରହୁଛି, କିନ୍ତୁ ମୁଁ ଫୁଲ୍ଲି ଗ୍ୟାରେଣ୍ଟି ଦେଇପାରିବିନି। ଏସ୍ ଟି ପିଲାଙ୍କ କଥା ସେମିତି କହିଲି, 13ଟି ପୋଷ୍ଟ ଅଛି, ବଟ୍ ମୁଁ କାହିଁକି କହିପାରୁନି? କାହିଁକି ନା ଏସ୍ଟିରେ ବହୁତ ହି ଫିଜିକାଲ୍ ପାସ୍ କରିକି ଅଛନ୍ତି, ବୁଝିପାରିଲେ? ଏସ୍ ଟି ସେ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ନକ୍ସଲ ହେଇଥାନ୍ତୁ କି ଜେନେରାଲ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ, ଆପଣ ବହୁତ ପିଲା ପାସ୍ କରନ୍ତି। କାହିଁକି ନା ହାଇଟ୍ ରିଲାକ୍ସେସନ୍ ମିଳିଲା, ଚେଷ୍ଟ ରିଲାକ୍ସେସନ୍ ମିଳିଲା ପୁଅ ପିଲାଙ୍କୁ। ତ ସେମାନେ କ'ଣ ହେଲା ନା ତାଙ୍କର ବହୁତ ପିଲା ହିଁ ତାଙ୍କର କ'ଣ କଲେ, ସିଲେକ୍ସନ୍ ହେଇଗଲେ। ତ ସେମାନେ ଯେତେବେଳେ ମେଡ଼ିକାଲ ବି ଅନଫିଟ୍ ଏତେଟା ନଥାନ୍ତି, ମେଡ଼ିକାଲ ଯେତେବେଳେ ଫିଟ୍ ହେଇଯିବେ, ତ ତାଙ୍କ ଭିତରେ କମ୍ପିଟିସନ୍ ବହୁତ ହି ଅଧିକ ରହିବ, ତେଣୁ କଟଅଫ୍ ହାଇ ଯିବ, ବୁଝିପାରିଲେ ନା? ତ ଓବିସି କ୍ୟାଟେଗୋରୀ କିନ୍ତୁ ପୋଷ୍ଟ କମ୍ ଥିବା ହେତୁ ତାଙ୍କର କ'ଣ ହେବ ନା କଟଅଫ୍ ବହୁତ ହି ହାଇ ପଡ଼ିବ। ଆପଣ କହିବେ, ପୋଷ୍ଟ କମ୍ ରହିଲା ତ ହେଲା କ'ଣ? ପୋଷ୍ଟ ଅନୁସାରେ ହିଁ 12 ଗୁଣା ହିଁ ପିଲା ସିଲେକ୍ସନ୍ ହେଇଛନ୍ତି, ତାପରେ 3 ଗୁଣା ପିଲା ସିଲେକ୍ସନ୍ ହେବେ, ସେ କଥା କିଛି ନାହିଁ, ବୁଝିଲେ? ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯଦି ମନେକର ଏଠି ଗୋଟେ ପୋଷ୍ଟ ଥିବ, ବୁଝିପାରିଲେ ନା? ଗୋଟେ ପୋଷ୍ଟ ଥିବ ଆଉ ପିଲା 1000 ପିଲାଙ୍କୁ ପାସ୍ କରାଯାଇଥିବ, ଆଉ ସେଇ 1000 ନୁହେଁ, ଗୋଟେ ପୋଷ୍ଟ ଅଛି, 12 ଜଣ ପିଲାଙ୍କୁ ପାସ୍ କରାଯାଇଛି ଫିଜିକାଲରେ, ବୁଝିପାରିଲେ ନା? 12 ଜଣ ପିଲାରୁ କ'ଣ ହେଇଛନ୍ତି ନା ଫିଜିକାଲ ପରେ ଫିଜିକାଲ ପାସ୍ କଲେ ସେଥିରୁ ଯେତିକି ପିଲା, ତାପରେ ମେଡ଼ିକାଲରେ 3 ଗୁଣାକୁ ଡାକିଲା। ଯେଉଁ 3 ଗୁଣା ଡାକିଲା ବା ଯେଉଁ ତିନୋଟି ପିଲା ପାସ୍ କଲା, ସେ ତିନୋଟି ପିଲା କ'ଣ ରଖିଛନ୍ତି ନା ଇଏ 33.65 ଯାଇଛି, ବଟ୍ ସେ ଯେଉଁ ତିନୋଟି ପିଲା ପାସ୍ ହେଇକି ଅଛନ୍ତି, ସେମାନେ ତିନୋଟି ଯାକ ପିଲା ସବୁ 40 ଉପରକୁ ମାର୍କ ରଖିଛନ୍ତି। କିଏ 40 ରଖିଛି, କିଏ 45 ରଖିଛି, କିଏ 55 ରଖିଛି। ବଟ୍ ଏ ତଳ 2 ମାର୍କ ଯାକ ସେମାନେ ମେଡ଼ିକାଲ କାଟିଗଲେ। ଉପର ଯିଏ ସଭା ଉପରେ ଯେଉଁ ମାର୍କ ଥିଲା 55, ସେହି ମେଡ଼ିକାଲ ପାସ୍ ହେଇଗଲା। ଆଉ କଟଅଫ୍ କେତେ ହେଇଯିବ? 33.65ରୁ ଡାଇରେକ୍ଟଲି 55 ହେଇଯିବ। ତ ଏଇଭଳିଆ ଗୋଟେ ପ୍ରେଡ଼ିକ୍ସନ୍ ମୁଁ ଆପଣଙ୍କୁ କହିଦେଲି ଯେ ପୋଷ୍ଟ କମ୍ ଥିଲେ ଏଇଭଳି ହୁଏ, ବୁଝିପାରିଲେ? ତ ଇଏ ରହିଲା ନକ୍ସଲ ଡିଷ୍ଟ୍ରିକ୍ଟ। ଆପଣ ଜେନେରାଲ ଡିଷ୍ଟ୍ରିକ୍ଟ ମଧ୍ୟ ବି ସେମିତି ଫିମେଲ୍ ମାନଙ୍କର ଓବିସି ଆଉ ଏସ୍ଟିରେ ହେଇପାରେ। ତେଣୁ ମୁଁ ଆପଣଙ୍କୁ ଯଦି ଓବିସି 55 ଉପରେ ଅଛି, ଏସ୍ଟି ଯଦି 42 ଉପରେ ଅଛି, ଆପଣ ସିଓରଲି ହେଇଯାଆନ୍ତୁ ଯେ ଆପଣଙ୍କର ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। କିନ୍ତୁ ମୁଁ ଫୁଲ୍ଲି 100% ଗ୍ୟାରେଣ୍ଟି ନାହିଁ। କିନ୍ତୁ ୟୁଆର୍ ଯଦି 50 ଉପରେ ରଖୁଛନ୍ତି, ଇଡବ୍ଲ୍ୟୁଏସ୍ ଯଦି 35 ଉପରେ ରଖୁଛନ୍ତି, ଏସ୍ସି ଯଦି 42 ଉପରେ ରଖୁଛନ୍ତି, ଆପଣ ନିଶ୍ଚିତ ଭାବେ ଜବ୍ ଆପଣଙ୍କର କନଫର୍ମ, ଯଦି ମେଡ଼ିକାଲ ପାସ୍ କରୁଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।